ମାରିଓପୋଲରେ ରୁଷର କେମିକାଲ ଆଟାକ୍, ଶବ ଗାୟବ କରୁଛି ପୁଟିନ ସେନା। ୟୁକ୍ରେନର ମାରିଓପୋଲରେ ରୁଷ ସେନାର ଧ୍ୱଂସଲୀଳା ଜାରି ରହିଛି। ମାନବିକତା ସୀମା ଲଙ୍ଘି ଲୋକଙ୍କ ଉପରେ ଆକ୍ରମଣ ଜାରି ରଖିଛି ପୁଟିନ ସେନା। ଆଉ ଏହି ଆକ୍ରମଣରେ ପାଖାପାଖି 10,000 ଲୋକ ଏବେ ସୁଦ୍ଧା ଆଖି ବୁଜି ସାରିଥିବା ଦାବି କରିଛନ୍ତି ମାରିଓପୋଲର ମେୟର। ଆଉ ସେପଟେ ପୁଟିନ ସେନା ମାରିଓପୋଲ ଉପରେ କେମିକାଲ ଆଟାକ୍ କରିଥିବା ମଧ୍ୟ ଦାବି କରାଯାଉଛି। ୟୁକ୍ରେନର ଗୃହ ମନ୍ତ୍ରାଳୟର ପରାମର୍ଶଦାତା ଟ୍ୱିଟ୍ କରି ଏପରି ଦାବି କରିଛନ୍ତି। ସେ କହିଛନ୍ତି, ମାରିଓପୋଲରେ ରୁଷ ସେନା କେମିକାଲ ଆଟାକ୍ କରିଛି। ମାନବିକତାର ସବୁ ସୀମା ରୁଷ ପାର କରିସାରିଛି ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ସେହିଭଳି କିଭ୍ ସିଟି କାଉନସିଲର ଡେପୁଟି କହିଛନ୍ତି, ରୁଷ ସେନା ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି, ଯେଉଁଥିରେ ସେମାନେ ବିଷାକ୍ତ ପଦାର୍ଥର ବ୍ୟବହାର କରୁଛନ୍ତି। ଡ୍ରୋନ୍ ସାହାଯ୍ୟରେ ବିଷାକ୍ତ ପଦାର୍ଥକୁ ବାୟୁମଣ୍ଡଳରେ ଛାଡ଼ି ରୁଷ ସେନା ଲୋକଙ୍କ ଜୀବନ ନେଉଥିବା ସେମାନେ ଦାବି କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ମାରିଓପୋଲରେ ଥିବା ଲୋକଙ୍କୁ ଏବେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ଏହା ଭିତରେ କିଛି ଲୋକ ଏ କେମିକାଲ କାରଣରୁ ମୃତ୍ୟୁ ମଧ୍ୟ କରିସାରିଲେଣି ବୋଲି ଦାବି ହେଉଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏନେଇ ପୂର୍ବରୁ ବି କହିସାରିଥିଲେ। ଦକ୍ଷିଣ କୋରିଆ ସଂସଦକୁ ସମ୍ବୋଧିତ କରି ଜେଲେନ୍ସ୍କି କହିଥିଲେ, ମାରିଓପୋଲକୁ ଧ୍ୱଂସ କରିଦିଆଯାଉଛି, ହଜାର ହଜାର ଲୋକ ଏବେ ମୃତ୍ୟୁ ମୁଖରେ। ପୁଟିନ ସେନା ମାରିଓପୋଲରେ କେମିକାଲ ଆଟାକ୍ କରିପାରେ ବୋଲି ଜେଲେନ୍ସ୍କି ଆଶଙ୍କା କରିଥିଲେ। ହେଲେ ଏବେ ଏହି ଆଶଙ୍କା ସତ ହୋଇଛି ବୋଲି ଅନେକ ଦାବି କଲେଣି। ଖାଲି କେମିକାଲ ଆଟାକ୍ ନୁହେଁ, ରୁଷ ସେନା ୟୁକ୍ରେନରେ ଶବ ଗାୟବ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ରୁଷ ସେନା ୟୁକ୍ରେନରେ ଲୋକଙ୍କୁ ମାରିବା ସହିତ ଏହି ଶବକୁ ସାଙ୍ଗେ ସାଙ୍ଗେ ଡିସ୍ପୋଜ କରିଦେଉଛି, ଯାହାଫଳରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଖବର ପଦାକୁ ଆସିପାରୁନି। ତେବେ ରୁଷ ସେନା ନିଜ ସହିତ ରେଫ୍ରିଜିରେଟର ରଖିଥିବା କଥା ମଧ୍ୟ କୁହାଯାଉଛି। ମାରିଓପୋଲର ମେୟର ଦାବି କରିଛନ୍ତି, ଏବେ ବି ସେଠାରେ 1,20,000ରୁ ଅଧିକ ଲୋକ ଫସି ରହିଛନ୍ତି। ତାଙ୍କ ପାଖରେ ଖାଇବା ପିଇବା ପାଇଁ କିଛି ବି ସାମଗ୍ରୀ ନାହିଁ। ଯେଉଁ ଲୋକ ବି ରୁଷ ସେନାଙ୍କ ସାମ୍ନାରେ ପଡୁଛନ୍ତି, ସେମାନେ ମୃତ୍ୟୁକୁ ଭେଟୁଛନ୍ତି ବୋଲି ମାରିଓପୋଲ ମେୟର କହିଛନ୍ତି। ରୁଷ ରାଷ୍ଟ୍ରପତି ପୁଟିନ ଫେବୃଆରୀ 24 ତାରିଖରେ ଯୁଦ୍ଧ ଘୋଷଣା କରିଥିଲେ। ଆଉ ପ୍ରଥମ ଦିନରୁ ହିଁ ରୁଷ ସେନା ମାରିଓପୋଲ ଉପରେ ଅଧିକ ଫୋକସ୍ କରିଛନ୍ତି। ଏହା ଏଥିପାଇଁ କାହିଁକି ନା ୟୁକ୍ରେନର ସବୁଠୁ ଦକ୍ଷିଣ ଦିଗରେ ରହିଛି ମାରିଓପୋଲ, ଯାହାକି ଅଜୋବ ସାଗର କୂଳରେ ରହିଛି। ଯଦି ରୁଷ ଏହାକୁ ଜିତିନିଏ, ତେବେ ଅଜୋବ ସାଗରକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଯିବ ପୁଟିନ ସେନା। ତା ସହ ସହ କ୍ରିମିଆ ପର୍ଯ୍ୟନ୍ତ ରୁଷ ସେନାକୁ ରାସ୍ତା ମଧ୍ୟ ମିଳିଯିବ। Bureau report, Kanak news.